ଗୋଟେ ସିନେମା କରିବା ଯାହା, ଗୋଟେ ଝିଅ ବାହାଘର କରିବା ଠାରୁ ବେଶୀ ଟେନସନ୍ ଗୋଟେ ସିନେମା କରିବା।
ୟେସ୍।
କାଇଦାରେ ରହିବ,
କାଇଦାରେ ରହିବ, ଫାଇଦାରେ ରହିବ, ନହେଲେ
ପୁଙ୍ଗି ବାଜିବ।
ବହୁତ ବର୍ଷ ପରେ ଯେତେବେଳେ ଆମେ ଇନିସିଆଲି ଫିଲ୍ମ କରୁଥିଲୁ, ଆମେ ଏମିତି ଫିଲ୍ମ ଯେତେବେଳେ ହାଉସଫୁଲ୍ ଯାଏ, ଆମେ ଆସିକି ଦର୍ଶକମାନଙ୍କ ସାଙ୍ଗରେ ପର୍ସନାଲି ଭେଟୁ, ସେଇ ଯେଉଁ ଭଲ ପାଇବା, ସେଇ ଯେଉଁ ସ୍କ୍ରିନ୍ରେ ଦେଖୁଥିବେ, ହଠାତ୍ କିନା ସାମ୍ନାରେ ଦେଖିବେ, ତାଙ୍କର ଯେଉଁ ରେସ୍ପନ୍ସ, ତାଙ୍କର ଯେଉଁ ଭଲ ପାଇବା, ସତରେ ସେ ଅନୁଭୂତି ଗୋଟେ ଏକଦମ ଅଲଗା ଅନୁଭୂତି। ମାନେ ଭିତରୁ ତାଙ୍କର ଭଲ ପାଇବାଟା ବାହାରେ ଆଉ ସେ ଭଲ ପାଇବାଟା ପହଞ୍ଚେ। ଆଜି ମଧ୍ୟ ମୋତେ ସେଇଭଳିଆ ଲାଗିଲା ଯେ ଏତେ ବର୍ଷ ପରେ ଆସିଲା ପରେ ବି, ଏତେ ଦିନ ଫିଲ୍ମ ନ କରିକି ବି କେଉଁଠି ନା କେଉଁଠି ଦର୍ଶକ ଛୋଟିଆ ହେଲେ ବି ଗୋଟେ ଛୋଟିଆ ଜାଗାଟା ଏବେ ବି ଦେଇଛନ୍ତି। ଏବଂ ଯେଉଁ ଗୁରୁଜନମାନଙ୍କ ସାଙ୍ଗରେ ଦେଖା କଲି, ମାଆମାନଙ୍କ ସାଙ୍ଗରେ ଦେଖା କଲି, ଯେଉଁ ସିନିୟର ଯେଉଁମାନେ ବି ଥିଲେ, ମାନେ ଆଶୀର୍ବାଦ କରୁଥାନ୍ତି, ମୋ ଗାଲକୁ ଧରି ଗେଲ କରୁଥାନ୍ତି, ମାନେ ସତରେ ଯେମିତି ମୋ ମା'। ମାନେ ଏଇ ଯେଉଁ ଫିଲିଙ୍ଗଟା ମାନେ ମୁଁ କହିକି ବୁଝେଇ ପାରୁନି। ମୁଁ ବହୁତ ବହୁତ ମିଷ୍ଟର ଗୁଲୁଆ ୱିଥ୍ ଅସ୍।
ଗୁଲୁଆ ଭାଇ।
ଫିଲ୍ମ ଦେଖନ୍ତୁ, ଫିଲ୍ମ ଭଲ ହଉ ଖରାପ ହଉ, ଗୋଟେ ଆଟେମ୍ପ, ଗୋଟେ ବଡ଼ ଆଟେମ୍ପ କରୁଛନ୍ତି ଭାଇ କି ବଡ଼ ବଜେଟ୍ର ଫିଲ୍ମ, ଏଇଟା ଗୋଟେ ଛୋଟ କଥା ନୁହଁ। ଭାଇ ଟ୍ରାଏ କଲେ, ତାଙ୍କୁ ଦେଖି ଆଉ ଆମେମାନେ ଟ୍ରାଏ କରିବୁ, ଆଙ୍କୁ ଦେଖି ଆମେମାନେ ଇନ୍ସପାୟାର ହେବୁ। ତେଣୁ ମୁଁ ଚାହୁଁଛି ଓଡ଼ିଆ ଫିଲ୍ମ ବର୍ତ୍ତମାନ ଯେଉଁ ଲେବୁଲ୍ ହେଲାଣି କି ଯାହା ବି ହେଉଛି, ଆପଣମାନେ ବହୁତ ମାତ୍ରାରେ ଆସି ଦେଖିବା କଥା ଆଉ ଅଡ଼ିଏନ୍ସ ପ୍ରତିଟି ଓଡ଼ିଆ ସପୋର୍ଟ କରିବା କଥା ଓଡ଼ିଆ ଫିଲ୍ମକୁ। ଏବେ ଯେଉଁ ସମୟ ଆସୁଛି, ଆମମାନଙ୍କ ଇଣ୍ଡଷ୍ଟ୍ରି ଯେଉଁ ଟାଇମ୍ରେ ପହଞ୍ଚିଛି, ଯେଉଁ ଜାଗାରେ ପହଞ୍ଚିଛି, ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଆପଣମାନେ ବହୁତ ମାତ୍ରାରେ ଲୋକ ବାହାରେ ଯାଉଛନ୍ତି, ଫିଲ୍ମ ଇଏ ହେଇଛି, ସିଏ ହେଇଛି, କହିଦେବାଟା, ଗୋଟେ ଜଣକୁ ଖରାପ କହିବାଟା ବହୁତ ଇଜି, କିନ୍ତୁ ଭଲ କହିବା ପାଇଁ ଗୋଟେ ମାନେ ସେତିକି କଲିଜା ଦରକାର। ତେଣୁ ଓଡ଼ିଆ ଫିଲ୍ମକୁ ସପୋର୍ଟ ବହୁତ ମାତ୍ରାରେ କରନ୍ତୁ। #OdiaFilm।
Thank you, thank you Gulua. ଆଜି ଗୁଲୁଆ ବି ଫିଲ୍ମ ଦେଖିବାକୁ ଆସିଛନ୍ତି। I thank him so much. ନିଜର ବ୍ୟସ୍ତ ସେଡ୍ୟୁଲ୍ ଭିତରେ ସନ୍ତୁ ତ ସବୁବେଳେ ଅଛି, he is a part of the film, ସେଇଥିପାଇଁ ଆଜି ସେ ଅଛି ମୋ ସାଙ୍ଗରେ, ଆଗକୁ ବି ରହିବ। ଏବଂ ଆଉ ଗୋଟେ ଆସୋସିଏସନ୍ ଆଜି ଆରମ୍ଭ ହେଲା, ମି ଆଣ୍ଡ ମିଷ୍ଟର ଗୁଲୁଆ, ଆମେ ସମସ୍ତେ ଏକାଠି ଭଲ କାମ କରିବୁ, ଏହା ପ୍ରତିଶ୍ରୁତି ଦେଉଛି। ଏବଂ ତା ସହିତ ମୁଁ ଅନୁରୋଧ କରୁଛି, ମୋ ଦୁଇ ଭାଇଙ୍କ ସହିତ ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି ଯେ ଓଡ଼ିଆ ଫିଲ୍ମ ପ୍ଲିଜ୍ ଆସନ୍ତୁ, ଦେଖନ୍ତୁ। ଏ ଦଶହରାରେ ସବୁ ଓଡ଼ିଆ ଫିଲ୍ମ ଦେଖନ୍ତୁ, ଖାଲି ରାମ କାହିଁକି, ପ୍ରତ୍ୟେକଟି ଫିଲ୍ମ ଚାଲିଲେ ମୁଁ କାଲିକି ପୁଣି ଆଉ ଥରେ ସାହସ କରିବି ଗୋଟେ ନେକ୍ସଟ ଆଟେମ୍ପ୍ଟ ନେବାକୁ। ମୁଁ ଶୁଣିଛି ଗୁଲୁଆ ବି ତାର ଗୋଟେ ଫିଲ୍ମ କରୁଛି ଏବଂ I wish him all the luck. ନିଶ୍ଚୟ ମୁଁ ଯଦି ପାରିବି, ମୁଁ ତାକୁ ସେ ଫିଲ୍ମରେ ଯଦି ମୁଁ ସପୋର୍ଟ କରିପାରେ, ଯଦି ମୋତେ ସେ କହିବ, ମୁଁ ନିଶ୍ଚୟ ସପୋର୍ଟ କରିବି।
ଟଙ୍କା ଆକାରରେ ଯଦି କରିବେ ଭଲ।
ନିଶ୍ଚୟ, ଯଦି କେବେ ବି ସେମିତି ଦରକାର ପଡ଼ିଲା, I definitely support you. And ମୁଁ ସନ୍ତୁକୁ ବି କହି ରଖେ, ସନ୍ତୁ ବି ଯଦି କିଛି କରିବାକୁ ଚାହୁଁଛି, I am there as a older brother. ଆଉ କିଛି ଦରକାର ନାହିଁ, ଗୋଟେ ଭାଇ ହିସାବରେ I am ready. ତମମାନେ you are the new ଜେନେରେସନ୍।
ମୋର ଭାଇ ଟଙ୍କା ଦରକାର ନାହିଁ ମୋର, ଆପଣ ଆସିବେ।
ଆରେ ମୁଁ ସବୁବେଳେ ଅଛି ତୋ ପାଇଁ, ସବୁବେଳେ ଅଛି। You are the new generation. ନୂଆ ଷ୍ଟାଇଲ୍ର ଫିଲ୍ମ, ନୂଆ ପ୍ୟାଟର୍ନର କମେଡ଼ି, ନୂଆ ମିଡ଼ିଆରେ କମେଡ଼ି, ନୂଆ ପ୍ଲାଟଫର୍ମରେ ଗୋଟେ କମେଡ଼ି, ଯେଉଁଟାକି ମୋତେ ଜଣା ନଥିଲା। ଏଇ ଫିଲ୍ମ କଲା ପରେ ମୁଁ ବହୁତ କଥା ରିଏଲାଇଜ୍ କଲି ଯେ ବହୁତ ଚେଞ୍ଜେସ୍ ଆସିଯାଇଛି the way of marketing and all. So ବହୁତ ଶିଖିବାକୁ ବି ମିଳିଲା ମୋର ଏଇ ଦୁଇ ଭାଇଙ୍କଠୁ। ଏବଂ ଆଗାମୀ ଦିନରେ ମୁଁ ପ୍ରତିଶ୍ରୁତି ଦେଉଛି, ଆମର ଗୋଟେ ଆସୋସିଏସନ୍ ହେଲା ଆଜିଠୁ, ଆଉ ଆମେ ଭଲ କାମ କରିଚାଲିବୁ। ଆପଣମାନେ ପ୍ଲିଜ୍ ଆସନ୍ତୁ, ରାମ ଦେଖନ୍ତୁ ଦୁର୍ଗା ପୂଜାରେ ସହ ପରିବାର, with friends, and I wish you all a very happy Durga Puja.
ସନ୍ତୁ ଏଇ ଚାଉମିନ ରୋଲ ପ୍ରବଳ ମାଡ଼ ପଡୁଛି।
ଏଇଠି ତାର ଗଞ୍ଜିକି ଟିକେ ଯଦି ଦେଖିବେ।
ନାଇଁ, ମୋ ପେଟ ଦେଖ, ମୋ ପେଟ ଦେଖ।
ଗରମ, ଏଥିରେ ଯାହା ପେଟ କମୁଥିବ ଆଉ।
ପାଗ ଗରମ ଅଛି ଆଉ ଆଗକୁ ମଧ୍ୟ ଗରମ ରହିବ, କାରଣ ଦଶହରାରେ ତ ପୁରା କାଇଦାରେ ରହିବ, ଫାଇଦାରେ ରହିବ। ଜୟ ଶ୍ରୀରାମ, ସାୟୋନାରା।
ଗୁଲୁ, କାଇଦା ରହିବ, ଫାଇଦା ରହିବ।
କାଇଦାରେ ରହିବୁ, ମୁଁ ଭାଇଙ୍କ ଷ୍ଟାଇଲ କହୁଛି, କାଇଦାରେ ରହିବୁ,
ଫାଇଦାରେ ରହିବ।
ପୁରା ଭାଇଙ୍କ ଷ୍ଟାଇଲ୍ କପି କରିଦେଲା, ଆଉ ମୋର ଦରକାର ନାହିଁ। Thank you, thank you Gulua, thank you everyone.
ମାନେ ତମେ କହିଲା ତମ ପୁଙ୍ଗି ବାଜି ଯାଉଛି। ଫାଇଦାରେ ରହିବ, ଫାଇଦାରେ ରହିବ।
ଦି ଜଣଙ୍କର, ମୁଁ ଦି ଜଣଙ୍କର ଦେଖିଛି।
ଏଇଟା ଡିପ୍ଲୋମାଟିକ୍ ଆନ୍ସର ହେଇଗଲା।
ଜମା ଡିପ୍ଲୋମାଟିକ୍ ନୁହେଁ। ସନ୍ତୁର ଗୋଟେ ଅଲଗା ଷ୍ଟାଇଲ୍ର କମେଡ଼ି, ଗୁଲୁଆର ଗୋଟେ ଅଲଗା। ଗୁଲୁଆ ଟିକେ ଟିକେ ବଡ଼ ପିଲାମାନେ ଦେଖନ୍ତି ଗୁଲୁଆର କମେଡ଼ି। ତେଣୁ ମୁଁ ଯେହେତୁ ବଡ଼ ପିଲା, ମୁଁ ବି ଦେଖେ। ସୁନା ପିଲା ଆମେ ସବୁ, ଭାଇ କହିଲା ଭଳିଆ, ଅନୁଭବ ଭାଇ କହିଲା ଭଳିଆ ଯେ ଆମେ ସବୁ ସୁନା ପିଲା। ମୋର ଏଇ ଦୁଇଟା ଭାଇ ବି ପୁରା ଏକଦମ ସୁନା ପିଲା, ସୁନା ପାଣିରେ ଏମିତି ବୁଡ଼ିକି ଉଠିଛୁ ଜଷ୍ଟ।
ସୁନା ମୁଣ୍ଡା କି ଆଉ।
ଇଏ ସନ୍ତୁ ଭାଇ।
ସୁନା, କିନ୍ତୁ ସନ୍ତୁ ଭାଇଙ୍କର ପଛପଟେ ଏଇ ଜାଗାଟା ପିତ୍ତଳ ରହୁଛି। ପୁରା ସୁନା।
ପାର୍ଟ ଅଧା ସୁନା ଅଧା ପିତ୍ତଳ ହେଇଯାଇଛି। ଓହୋ।
ଗୁଲା ଭାଇଙ୍କର ଗୋଟେ କମେଡି, ସେ ସୋସିଆଲ ମେସେଜ ଦେଇଥିଲେ ପେଟ କମାଇବା ପାଇଁ।
ହଁ।
ଆପଣ ସେଇଟା ଦେଖିଥିଲେ?
ହଁ, ମୁଁ ଦେଖିଛି। ସେ
ତାପରେ ଭାଇ ପେଟ କମେଇ ଦେଲେ, କିନ୍ତୁ ଆମର ବଢିଗଲା।
ହଁ, ମୁଁ ମୋ ପେଟ କମିବାର ରିଜନ୍ ଅଲଗା ଅଛି। ସିନେମାଟା କରନ୍ତୁ, ଯିଏ ବି ସିନେମା କରିବ ପେଟ ଆପେ ଆପେ କମିଯିବ।
ଏଇଟା ଗୋଟେ ଜିନିଷ ଆମେ ମାନେ ୟୁଟ୍ୟୁବ କରୁଛୁ, ଆମେ ଜାଣିଛୁ, ଗୋଟେ ସିନେମା କରିବା ଯାହା, ଗୋଟେ ଝିଅ ବାହାଘର କରିବା ଠାରୁ ବେଶୀ ଟେନସନ ଗୋଟେ ସିନେମା କରିବା। ଏତେ ଜଣଙ୍କୁ
ଆଣ୍ଡ ତାଠୁ ଅଧିକା ଟେନସନ୍ ଯେ ଆପଣ ନିଜେ ଯଦି ଆକ୍ଟିଂ କଲେ, ଆକ୍ଟିଂଟା କରିବେ କନସେନ୍ଟ୍ରେଟ୍ କରିକି, ତା ସାଙ୍ଗରେ ପ୍ରଡକ୍ସନ୍ ସମ୍ଭାଳିବା, it is difficult. Impossible ନୁହେଁ, but it is difficult. But ଆମେ କରିଛୁ, ଭଲ ହଉ ଖରାପ ହଉ, ଆମେ ସିନେମା ଟିକେ କରିଛୁ, ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରୁଛୁ। ସୋ ଆପଣମାନେ ପ୍ଲିଜ୍ ଆସିକି ତାକୁ ସପୋର୍ଟ କରନ୍ତୁ ଆଉ ରାମ ଦେଖନ୍ତୁ। ଆଣ୍ଡ ତାଠୁ ଅଧିକା ଟେନସନ୍ ଯେ ଆପଣ ନିଜେ ଯଦି ଆକ୍ଟିଂ କଲେ, ଆକ୍ଟିଂଟା କରିବେ କନସେନ୍ଟ୍ରେଟ୍ କରିକି, ତା ସାଙ୍ଗରେ ପ୍ରଡକ୍ସନ୍ ସମ୍ଭାଳିବା, it is difficult. Impossible ନୁହେଁ, but it is difficult. But ଆମେ କରିଛୁ, ଭଲ ହଉ ଖରାପ ହଉ, ଆମେ ସିନେମା ଟିକେ କରିଛୁ, ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରୁଛୁ। ସୋ ଆପଣମାନେ ପ୍ଲିଜ୍ ଆସିକି ତାକୁ ସପୋର୍ଟ କରନ୍ତୁ ଆଉ ରାମ ଦେଖନ୍ତୁ।